Welcome to Mahanta Guruji. ଆଜି ହେଉଛି 19 ଅଗଷ୍ଟ 2021 ଏବଂ 19 ଅଗଷ୍ଟ 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓ ଡିସ୍କସ୍ କରିବେ ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ପିଡିଏଫ୍ ଫାଇଲ୍ ଆପଣ ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ପିଡିଏଫ୍ ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ ପିଡିଏଫ୍ ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, Which IIT has developed a low cost water purification unit? ତ ପ୍ରଶ୍ନ କହୁଛି, କେଉଁ ଆଇଆଇଟି କମ୍ ମୂଲ୍ୟରେ ଜଳ ବିଶୋଧନ ୟୁନିଟ୍ ବିକଶିତ କରିଛି? ତ ଏବେ ଆଇଆଇଟି ଯୋଧପୁର ଏକ low cost water purification unit develop କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏହା ପୋର୍ଟେବୁଲ ବି ଏବଂ ରାଜସ୍ଥାନର ପାଞ୍ଚଟି ସରକାରୀ ସ୍କୁଲରେ ଅଲରେଡି ଏହା ଲଗାଇ ସାରିଲାଣି। ତ ଏହାକୁ ଆଇଆଇଟି ଯୋଧପୁର ଡେଭଲପ୍ କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Where will the International Army Games 2021 be organized? ତ କ୍ୱେଶ୍ଚିନ୍ କହୁଛି, ଆନ୍ତର୍ଜାତୀୟ ସେନା ଖେଳ 2021 କେଉଁଠାରେ ଆୟୋଜିତ ହେବ? ତ ଏବେ ଇଣ୍ଟରନ୍ୟାସନାଲ ଆର୍ମି ଗେମ୍ସ 2021ର ଆୟୋଜନ ରୁଷିଆରେ ହେଉଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏହି ଇଣ୍ଟରନ୍ୟାସନାଲ ଆର୍ମି ଗେମ୍ସ 2021ରେ ଭାରତର 121 ଜଣ ପାର୍ଟିସିପେଟ୍ କରୁଛନ୍ତି ଏବଂ ଏହା 22 ଅଗଷ୍ଟରୁ 4 ସେପ୍ଟେମ୍ବର ପର୍ଯ୍ୟନ୍ତ ହେବାର ଅଛି। ଏହା ରୁଷିଆରେ ହେଉଛି। ତ ଏ ହେଉଛି ମ୍ୟାପ୍ରେ ରୁଷିଆ। ରୁଷିଆର କ୍ୟାପିଟାଲ ହେଉଛି ମସ୍କୋ। ରୁଷିଆର କରେନ୍ସି କ'ଣ? ରୁଷିଆନ ରୁବେଲ। ରୁଷିଆର ପ୍ରେଜେଣ୍ଟ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଭ୍ଲାଦିମିର ପୁତିନ ଏବଂ ପ୍ରେଜେଣ୍ଟ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର ଅଛନ୍ତି ମିଖେଲ ମିଶୁଷ୍ଟିନ୍। କିଏ ଅଛନ୍ତି? ମିଖେଲ ମିଶୁଷ୍ଟିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently the Chief Minister of which state has launched e-Nagar mobile application? ତ କ୍ୱେଶ୍ଚିନ୍ କହୁଛି, ବର୍ତ୍ତମାନ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଇ ନଗର ମୋବାଇଲ ଆପ୍କୁ ଲଞ୍ଚ କରିଛନ୍ତି? ତ ଏବେ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଇ ନଗର ମୋବାଇଲ ଆପ୍କୁ ଲଞ୍ଚ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଇ ନଗର ଏହା ଏକ ମୋବାଇଲ ଆପ୍ଲିକେସନ ଆଉ ଏକ ପୋର୍ଟାଲ ମଧ୍ୟ। ଏହାକୁ ଏବେ ଗୁଜରାଟର ଚିଫ ମିନିଷ୍ଟର ବିଜୟ ରୂପାନୀ ଲଞ୍ଚ କରିଛନ୍ତି। ତ ଏଥିରେ କ'ଣ ଅଛି? ଏଥିରେ ଆପଣ ୱାଟର ଟ୍ୟାକ୍ସ, ଲ୍ୟାଣ୍ଡ ଟ୍ୟାକ୍ସ ଏହିପରି 52ଟି ସେବା ଦିଆହେଇଛି ଏବଂ ଏହି 52ଟି ସେବା ପାଇଁ 10ଟି ମଡୁଲ ମଧ୍ୟ ବନାହେଇଛି। ଏବେ ଏହା ଗୁଜରାଟରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ଗୁଜରାଟ। ଗୁଜରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଗୁଜରାଟର ଚିଫ ମିନିଷ୍ଟର ଅଛନ୍ତି ବିଜୟ ରୂପାନୀ ଏବଂ ଗୁଜରାଟର ଗଭର୍ଣ୍ଣର ଅଛନ୍ତି କିଏ? ଆଚାର୍ଯ୍ୟ ଦେବବ୍ରତ। ଇଣ୍ଡିଆର ଫାର୍ଷ୍ଟ ଡାଇନୋସର ପାର୍କ ଇଏ ଗୁଜରାଟରେ ବନାହେଇଛି। ଲିଥିୟମ ରିଫାଇନାରୀ ଗୁଜରାଟରେ ଅଛି। ହନି ଟେଷ୍ଟିଂ ଲ୍ୟାବ୍ ମଧ୍ୟ ଗୁଜରାଟରେ ଅଛି। ଏକ୍ସପୋର୍ଟ ଆଉ ଇଲେକ୍ଟ୍ରିସିଟି ପ୍ରଡ୍ୟୁସରେ ପୁରା ଇଣ୍ଡିଆରେ ନମ୍ବର ୱାନ୍ ଅଛି ଗୁଜରାଟ। ୱାର୍ଲଡର ଲାର୍ଜେଷ୍ଟ ଜିଙ୍କ ସ୍ମେଲ୍ଟର ପ୍ରୋଜେକ୍ଟ ଗୁଜରାଟରେ ବନାହେଇଛି। ଗୁଜରାଟରେ ଗିର୍ ନ୍ୟାସନାଲ ପାର୍କ ଅଛି, ଯୋଉଟାକି ଆମର ଏସିଆଟିକ୍ ଲାୟନ ପାଇଁ ଫେମସ୍। ଗୁଜରାଟରେ ନଲ ସରୋବର ଲେକ୍ ଅଛି। ଗୁଜରାଟରେ କଙ୍କଡ଼ିଆ ଲେକ୍ ଅଛି। ଗୁଜରାଟରେ ଖିଜାଡ଼ିଆ ଲେକ୍ ମଧ୍ୟ ଅଛି। ନେକ୍ସଟ କ୍ୱେଶ୍ଚନ ହେଉଛି, Recently Mohammad Mokhber has become the Vice President of which country? ତ କ୍ୱେଶ୍ଚିନ୍ କହୁଛି, ବର୍ତ୍ତମାନ ମହମ୍ମଦ ମଖବର କେଉଁ ଦେଶର ଉପରାଷ୍ଟ୍ରପତି ହେଇଛନ୍ତି? ମହମ୍ମଦ ମଖବର ସେ ଇରାନର ଉପରାଷ୍ଟ୍ରପତି ହେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ମହମ୍ମଦ ମଖବର। ଆପଣଙ୍କ ମନେ ଥିବ, ଏବେ ରାଷ୍ଟ୍ରପତି ହେଇଥିଲେ ଇବ୍ରାହିମ ରାଇସି ଏବଂ ସେ ମହମ୍ମଦ ମଖବରଙ୍କୁ ଉପରାଷ୍ଟ୍ରପତି କରିଛନ୍ତି। ଏବେ ଇରାନ। ତ ଏ ହେଉଛି ମ୍ୟାପ୍ରେ ଇରାନ। ଇରାନର କ୍ୟାପିଟାଲ ହେଉଛି ତେହେରାନ। ଇରାନର କରେନ୍ସି କ'ଣ? ଇରାନୀ ରିଆଲ। ଏବଂ ଇରାନର ପ୍ରେଜେଣ୍ଟ ଟାଇମରେ ପ୍ରେସିଡେଣ୍ଟ ଅଛନ୍ତି କିଏ ନା ଇବ୍ରାହିମ ରାଇସି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has become the first brand ambassador of interior brand Homelane? ତ କ୍ୱେଶ୍ଚିନ୍ କହୁଛି, ଇଣ୍ଟେରିୟର ବ୍ରାଣ୍ଡ ହୋମଲେନ୍ର ପ୍ରଥମ ବ୍ରାଣ୍ଡ ଆମ୍ବାସଡର କିଏ ହେଇଛନ୍ତି? ତ ହୋମଲେନ୍ ଏହା ଏକ ଇଣ୍ଟେରିୟର ଡିଜାଇନ ବ୍ରାଣ୍ଡ ଅଟେ। ଏହାର ଫାର୍ଷ୍ଟ ବ୍ରାଣ୍ଡ ଆମ୍ବାସଡର କିଏ ହେଲେ ନା ମହେନ୍ଦ୍ର ସିଂ ଧୋନି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ମହେନ୍ଦ୍ର ସିଂ ଧୋନି ଏଥିରେ ଇକ୍ୱିଟି ପାର୍ଟନର ଅଛନ୍ତି ଏବଂ ଫାର୍ଷ୍ଟ ବ୍ରାଣ୍ଡ ଆମ୍ବାସଡର ମଧ୍ୟ ଏ ହୋମଲେନ୍ର ହେଇଛନ୍ତି ଏବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently pass away Anupam Shyam was a famous କ'ଣ ଥିଲେ ବୋଲି କହୁଛି। ତ କ୍ୱେଶ୍ଚିନ୍ କହୁଛି, ନିକଟରେ ଅନୁପମ ଶ୍ୟାମଙ୍କ ଦେହାନ୍ତ ହୋଇଛି, ସେ ଜଣେ ପ୍ରସିଦ୍ଧ କ'ଣ ଥିଲେ? ଅନୁପମ ଶ୍ୟାମ ସେ ଜଣେ ପ୍ରସିଦ୍ଧ ଆକ୍ଟର, ଅଭିନେତା ଥିଲେ। ଏବେ ୟାଙ୍କର ନିଧନ ହେଲା। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ଥିଲେ ଅନୁପମ ଶ୍ୟାମ। ସେ ବହୁତ ଫେମସ୍ ମୁଭିରେ ମଧ୍ୟ କାମ କରିଛନ୍ତି, ବହୁତ ଫେମସ୍ ଟିଭି ସିରିଏଲରେ ମଧ୍ୟ କାମ କରିଛନ୍ତି। ବ୍ରାଣ୍ଡେଡ୍ କୁଇନ୍ରେ ମଧ୍ୟ ସେ ବହୁତ ଭଲ ଅଭିନୟ କରିଥିଲେ। ଏବେ ୟାଙ୍କର ନିଧନ ହେଇଛି, ତେଣୁ ଆପଣ ୟାଙ୍କ ନାମ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which state government has changed the name of Kakori Kand? ତ କ୍ୱେଶ୍ଚିନ୍ କହୁଛି, କେଉଁ ରାଜ୍ୟ ସରକାର କାକୋରି କାଣ୍ଡର ନାମ ପରିବର୍ତ୍ତନ କରିଦେଇଛନ୍ତି? ତ ଏବେ ଉତ୍ତରପ୍ରଦେଶର ଗଭର୍ଣ୍ଣମେଣ୍ଟ କାକୋରି କାଣ୍ଡର ନାମ ଚେଞ୍ଜ କରି ଏହାକୁ କାକୋରି ଟ୍ରେନ୍ ଆକ୍ସନ କରିଦେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଆକ୍ଚୁଆଲି ଉତ୍ତରପ୍ରଦେଶରେ ଏବେ ଚୌରି ଚୌରା ମହୋତ୍ସବ ପାଳନ କରାଗଲା। ସେଠାରେ କାକୋରି କାଣ୍ଡର ନାମ ପରିବର୍ତ୍ତନ କରି କାକୋରି ଟ୍ରେନ୍ ଆକ୍ସନ କରାଗଲା। ଆକ୍ଚୁଆଲି ଯେଉଁ କାଣ୍ଡ ଶବ୍ଦ, ଏହା ସ୍ୱତନ୍ତ୍ରତା ସଂଗ୍ରାମର ଏକ ଅପମାନିତ ପରି ଲାଗୁଛି। ତେଣୁ ଉତ୍ତରପ୍ରଦେଶର ଗଭର୍ଣ୍ଣମେଣ୍ଟ କାକୋରି କାଣ୍ଡର ନାମ ଚେଞ୍ଜ କରି କାକୋରି ଟ୍ରେନ୍ ଆକ୍ସନ କରିଦେଇଛନ୍ତି। ଏହି Kakori train action was a train robbery, ଯାହାକି 9 ଅଗଷ୍ଟ 1925 ମସିହାରେ ଲକ୍ଷ୍ନୌ ପାଖ ଏକ ଭିଲେଜ କାକୋରିରେ ହେଇଥିଲା during independent movement against British Raj. Hindustan Republic Association ଏହାକୁ କରିଥିଲା। ଏହି ରବରି ପ୍ଲାନରେ ରାମ ପ୍ରସାଦ ବିସ୍ମିଲ, ଆସଫ ଅଲି ଖାଁ ଏବଂ ଚନ୍ଦ୍ରଶେଖର ଆଜାଦଙ୍କ ପରି ବହୁ ସ୍ୱାଧୀନତା ସଂଗ୍ରାମୀମାନେ ଏକ୍ଜିକ୍ୟୁଟ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, where has the cyclothon program Paddle for Dal being organized? ତ କ୍ୱେଶ୍ଚିନ୍ କହୁଛି, ସାଇକ୍ଲୋଥନ୍ ପ୍ରୋଗ୍ରାମ ପ୍ୟାଡେଲ ଫର୍ ଡଲ୍ କେଉଁଠାରେ ଆୟୋଜନ ହୋଇଛି? ସାଇକ୍ଲୋଥନ୍ କାର୍ଯ୍ୟକ୍ରମ ପ୍ୟାଡେଲ ଫର୍ ଡଲ୍, ଏହାର ଆୟୋଜନ ଏବେ ଡଲ୍ ଲେକ୍ ପାଖରେ ହେଇଛି, ଯେଉଁଟାକି ଆମ ଜାମ୍ମୁ କାଶ୍ମୀରରେ ଅଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଆଜାଦିର ଅମୃତ ଉତ୍ସବ ପାଳନ ଉଦ୍ଦେଶ୍ୟରେ ଏହା ହୋଇଥିଲା। ଏବେ ଜାମ୍ମୁ କାଶ୍ମୀର, ତ ଜାମ୍ମୁ କାଶ୍ମୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ମନୋଜ ସିହ୍ନା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state famous sculptor P.S. Banerjee has passed away recently? ତ କ୍ୱେଶ୍ଚିନ୍ କହୁଛି, କେଉଁ ରାଜ୍ୟର ପ୍ରସିଦ୍ଧ ଶିଳ୍ପୀ PS ବାନାର୍ଜୀଙ୍କର ଦେହାନ୍ତ ହୋଇଛି? PS Banerjee ସେ କେରଳର ଜଣେ ପ୍ରସିଦ୍ଧ ଶିଳ୍ପୀକାର ଥିଲେ, ଏବେ ତାଙ୍କର ନିଧନ ହେଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ଥିଲେ PS Banerjee, ଏ କେରଳର ଜଣେ ପ୍ରସିଦ୍ଧ ଶିଳ୍ପୀକାର ଥିଲେ, ଏବେ ତାଙ୍କର ନିଧନ ହେଇଛି। ସେ କେରଳର, ତ ଏ ହେଉଛି ମ୍ୟାପ୍ରେ କେରଳ। କେରଳର କ୍ୟାପିଟାଲ ହେଉଛି ଥିରୁବନନ୍ତପୁରମ। କେରଳର ଚିଫ୍ ମିନିଷ୍ଟର ଅଛନ୍ତି ପିନାରାଇ ବିଜୟନ ଏବଂ କେରଳର ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। କେରଳରେ ଏବେ ଇଣ୍ଡିଆର ଫାଷ୍ଟ ମେରାଇନ୍ ଆମ୍ବୁଲାନ୍ସ, ଯାହା ନାଁ କି ପ୍ରତୀକ୍ଷା, ଆରମ୍ଭ ହୋଇଛି। କେରଳରେ ଇଣ୍ଡିଆର ଫାଷ୍ଟ ଜେଣ୍ଡର ପାର୍କ ବନା ହେଇଛି। ଇଣ୍ଡିଆର first solar power miniature train ଏ କେରଳରେ ଶୁଭାରମ୍ଭ କରାଯାଇଥିଲା। ଇଣ୍ଡିଆର first labour museum, labour movement museum କେରଳରେ ହେଇଛି। ଏବଂ ମନେ ରଖନ୍ତୁ, କେରଳ health index, educational index, literacy index ଏବଂ SDG ଇଣ୍ଡେକ୍ସରେ ପୁରା ଦେଶରେ ଟପ୍ ହେଇଛି। ଠିକ ଅଛି। କେରଳରେ ଅନାଇମୁଦି ସୋଲାର ନ୍ୟାସନାଲ ପାର୍କ ଅଛି, ମଚିକଟକମ ସୋଲାର ନ୍ୟାସନାଲ ପାର୍କ ଅଛି, ପମ୍ପଡମ ସୋଲାର ନ୍ୟାସନାଲ ପାର୍କ ଅଛି ଏବଂ ଏରାଭିକୁଲମ ନ୍ୟାସନାଲ ପାର୍କ ମଧ୍ୟ କେରଳରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, where was the first meeting of deputy NSA level held recently? ତ କ୍ୱେଶ୍ଚିନ୍ କହୁଛି, ଡେପୁଟି NSA ସ୍ତରର ପ୍ରଥମ ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏବେ ଶ୍ରୀଲଙ୍କାର କଲମ୍ବୋରେ ଡେପୁଟି NSA, ତା ମାନେ ହେଉଛି କ'ଣ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଲେବୁଲର ଏକ ମିଟିଂ ହେଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏହି ବୈଠକରେ ଭାରତ, ମାଲଦ୍ୱୀପ ଏବଂ ଶ୍ରୀଲଙ୍କା ପାର୍ଟିସିପେଟ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been appointed as the brand ambassador of Eurosport India? ତ କ୍ୱେଶ୍ଚିନ୍ କହୁଛି, ୟୁରୋସ୍ପୋର୍ଟ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଡିସ୍କଭରିର ଗୋଟେ ସ୍ପୋର୍ଟସ ଚ୍ୟାନେଲ ଅଛି, ଯାହାର ନାମ କ'ଣ ନା ୟୁରୋସ୍ପୋର୍ଟ ଇଣ୍ଡିଆ। ଏବେ ଏହି ୟୁରୋସ୍ପୋର୍ଟ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି କିଏ ନା ଜନ୍ ଆବ୍ରାହମ। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। ଏ ହେଉଛି ଡିସ୍କଭରିର ସ୍ପୋର୍ଟ ଚ୍ୟାନେଲ, ଏହା ନାମ ହେଉଛି କ'ଣ? ୟୁରୋସ୍ପୋର୍ଟ ଇଣ୍ଡିଆ। ଏବଂ ଏବେ ଏହା ଜନ୍ ଆବ୍ରାହମକୁ ନିଜର ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତ କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which country will host Internet Governance Forum 2021? ତ କ୍ୱେଶ୍ଚିନ୍ କହୁଛି, କେଉଁ ଦେଶ ଇଣ୍ଟରନେଟ୍ ଗଭର୍ଣ୍ଣାନ୍ସ ଫୋରମ୍ 2021ର ଆୟୋଜନ କରିବ? ତ ଏବେ ଆମ ଦେଶ ଭାରତ ଇଣ୍ଟରନେଟ୍ ଗଭର୍ଣ୍ଣାନ୍ସ ଫୋରମ୍ 2021ର ହୋଷ୍ଟ କରିବା ପାଇଁ ଯାଉଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏଥର ଯେଉଁ ଇଣ୍ଟରନେଟ୍ ଗଭର୍ଣ୍ଣାନ୍ସ ଫୋରମ୍ 2021 ହେଉଛି, କ'ଣ ହେଉଛି? ଇଣ୍ଟରନେଟ୍ ଗଭର୍ଣ୍ଣାନ୍ସ ଫୋରମ୍ 2021, ଏହାର ବିଷୟ କ'ଣ ଅଛି? ତ ଏହାର ବିଷୟ ଅଛି ଡିଜିଟାଲ ଇଣ୍ଡିଆ ପାଇଁ ରିକ୍ୱାର୍ଡ ଇଣ୍ଟରନେଟ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state government has appointed Vandana Kataria as the brand ambassador? ତ କ୍ୱେଶ୍ଚିନ୍ କହୁଛି, କେଉଁ ରାଜ୍ୟ ସରକାର ବନ୍ଦନା କଟାରିଆଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତି କରିଛନ୍ତି? ଏବେ ଉତ୍ତରାଖଣ୍ଡର government Ministry of Women and Child Development ବିଭାଗର ବ୍ରାଣ୍ଡ ଆମ୍ବାସଡର ବନେଇଛନ୍ତି କାହାକୁ ନା ବନ୍ଦନା କଟାରିଆଙ୍କୁ। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ବନ୍ଦନା କଟାରିଆ। ସେ ଟୋକିଓ ଅଲିମ୍ପିକ ହକିରେ ହ୍ୟାଟ୍ରିକ୍ ଗୋଲ କରିଛନ୍ତି। ଅଲିମ୍ପିକରେ ହ୍ୟାଟ୍ରିକ୍ କରିଥିବା ପ୍ରଥମ ମହିଳା ହକି ଖେଳାଳି ହୋଇଛନ୍ତି ଏ ବନ୍ଦନା କଟାରିଆ। ସେ ଉତ୍ତରାଖଣ୍ଡର, ତ ଏ ହେଉଛି ମ୍ୟାପ୍ରେ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ। ଉତ୍ତରାଖଣ୍ଡର ସମର କ୍ୟାପିଟାଲ ବି ଗୋଟେ ଥିଲା, ଏହା ନାଁ କ'ଣ ନା ଗ୍ରୀସନ। ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର କିଏ? ପୁଷ୍କର ସିଂ ଧାମି। ଏବଂ ଉତ୍ତରାଖଣ୍ଡର ଗଭର୍ଣ୍ଣର କିଏ ଅଛନ୍ତି ନା ବେବିରାଣୀ ମୌର୍ଯ୍ୟ। ଉତ୍ତରାଖଣ୍ଡରେ ଏବେ ପ୍ରଥମ ବନ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି। ଉତ୍ତରାଖଣ୍ଡରେ ପ୍ରଥମ ଜୈବ ବିବିଧତା ଉଦ୍ୟାନ, ଏହା ନାଁ କ'ଣ? ଭାରତ ବାଟିକା। ଏହାର ଉଦ୍ଘାଟନ ମଧ୍ୟ ଉତ୍ତରାଖଣ୍ଡରେ ହୋଇଛି। ଭାରତର ପ୍ରଥମ ଇକୋ ବ୍ରିଜ, ପ୍ରଥମ ଇକୋ ବ୍ରିଜ କ'ଣ ପାଇଁ ନା ଯେଉଁ ସ୍ମଲ୍ ସ୍ମଲ୍ ଆନିମଲ ମାନେ ସବୁ ଅଛନ୍ତି, ସେମାନେ ବ୍ରିଜ କ୍ରସ୍ କରିବା ପାଇଁ ଇକୋ ବ୍ରିଜ ବନା ହେଇଛି। ଇଣ୍ଡିଆର ଫାର୍ଷ୍ଟ ଲାଇକେନ୍ ପାର୍କ ଏ ଉତ୍ତରାଖଣ୍ଡରେ ବନା ହେଇଛି। ଏବେ ପର୍ଯ୍ୟନ୍ତ ସବୁଠାରୁ ବଡ଼ ପ୍ରଜାପତି ଗୋଲ୍ଡେନ ବାର୍ଡ ୱିଙ୍ଗ, ଏହା ମଧ୍ୟ ଉତ୍ତରାଖଣ୍ଡରେ ମିଳିଛି। ଉତ୍ତରାଖଣ୍ଡରେ ଜିମ୍ କାର୍ବେଟ୍ ନ୍ୟାସନାଲ ପାର୍କ ଅଛି। ଉତ୍ତରାଖଣ୍ଡରେ ସବୁଠାରୁ ପୁରୁଣା ନ୍ୟାସନାଲ ପାର୍କ ହେଉଛି ଇଏ ଜିମ୍ କାର୍ବେଟ୍ ନ୍ୟାସନାଲ ପାର୍କ।
ସବୁଠାରୁ ପୁରୁଣା, ଏଥିପାଇଁ ଏହାର ପୁରୁଣା ନାଁ ମଧ୍ୟ ପଚାରେ। ଏହାର ପୁରୁଣା ନାମ କ'ଣ? ହେଲି ନ୍ୟାସନାଲ ପାର୍କ। ଉତ୍ତରାଖଣ୍ଡରେ ଆଉ ଗୋଟେ ନ୍ୟାସନାଲ ପାର୍କ ଅଛି, ଯାହାର ନାମ ହେଉଛି କ'ଣ? ରାଜାଜୀ ନ୍ୟାସନାଲ ପାର୍କ। ଉତ୍ତରାଖଣ୍ଡରେ ଫ୍ଲାୱାର ଭ୍ୟାଲି ମଧ୍ୟ ଅଛି ଏବଂ ଆଉ ଗୋଟେ ଭ୍ୟାଲି କ'ଣ ନା ସାଇଲେଣ୍ଟ ଭ୍ୟାଲି, ଏହା କେରଳରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently India and which country navy has conducted a bilateral exercise Zayed Talwar 2021? ତ କ୍ୱେଶ୍ଚିନ୍ କହୁଛି, ବର୍ତ୍ତମାନ ଭାରତ ଏବଂ କେଉଁ ଦେଶର ନୌସେନା ଦ୍ୱିପାକ୍ଷିକ ବ୍ୟାୟାମ ଜାୟଦ ତଲୱାର 2021 ଚଲେଇଛନ୍ତି? ତ ଏବେ ଆମ ଦେଶ ଭାରତ ଏବଂ ୟୁଏଇର ନୌସେନା ଏକ ଦ୍ୱିପାକ୍ଷିକ ଅଭ୍ୟାସ, ଯାହାର ନାଁ କ'ଣ? ଜାୟଦ ତଲୱାର 2021 ଚଲେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏବେ ୟୁଏଇ, ତ ଏ ହେଉଛି ମ୍ୟାପ୍ରେ ୟୁଏଇ। ୟୁଏଇର କ୍ୟାପିଟାଲ କ'ଣ? ଆବୁଧାବି। ୟୁଏଇର କରେନ୍ସି କ'ଣ? ୟୁଏଇ ଦିରହାମ। ଏବଂ ପ୍ରେଜେଣ୍ଟ ଟାଇମ୍ରେ ୟୁଏଇର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଖଲିଫା ବିନ୍ ଜିୟାଦ ଅଲ୍ ନହିୟାନ। କିଏ ଅଛନ୍ତି? ଖଲିଫା ବିନ୍ ଜିୟାଦ ଅଲ୍ ନହିୟାନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has written the book The Year That Was Not: The Diary of 14 Year Old? ତ କ୍ୱେଶ୍ଚିନ୍ କହୁଛି, The Year That Was Not: The Diary of 14 Year Old ପୁସ୍ତକକୁ କିଏ ଲେଖିଛନ୍ତି? ତ ଏହାକୁ ଲେଖିଛନ୍ତି ବିର୍ସା ଜେନ୍। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଆକ୍ଚୁଆଲି ଲାଷ୍ଟ ଇୟର ଯେଉଁ ଲକଡାଉନ ହେଇଥିଲା, ସେ ଲକଡାଉନର ସିଚୁଏସନକୁ ଏ ବହିରେ ଏକ୍ସପ୍ଲେନ୍ କରାଯାଇଛି। ଏହାକୁ ଲେଖିଛନ୍ତି 14 ବର୍ଷୀୟ ବିର୍ସା ଜେନ୍। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, ନିକଟରେ କେଉଁ ରାଜ୍ୟର 60 ଜଣ ଭିକାରୀକୁ ଚାକିରି ଯୋଗାଇ ଦିଆଯାଇଛି? ତ କ୍ୱେଶ୍ଚିନ୍ ଥିଲା, କେଉଁ ରାଜ୍ୟର 60 ଜଣ ଭିକାରୀକୁ ଚାକିରି ଦିଆଯାଇଛି? ତ ଏହାର ଆନ୍ସର ହେଉଛି ରାଜସ୍ଥାନ। ତେବେ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ 60 ଜଣ ଭିକାରୀକୁ ଚାକିରି ପ୍ରଦାନ କରିଛନ୍ତି। ବର୍ତ୍ତମାନ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ନିକଟରେ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜେତାଙ୍କୁ କେତେ ଲକ୍ଷ ଟଙ୍କା ଦେବାକୁ ବିସିସିଆଇ ଘୋଷଣା କରିଛି? କ୍ୱେଶ୍ଚିନ୍ଟି ପୁଣି ଥରେ କହିଦେଉଛି, ନିକଟର ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜେତାଙ୍କୁ କେତେ ଲକ୍ଷ ଟଙ୍କା ଦେବା ପାଇଁ ବିସିସିଆଇ ଘୋଷଣା କରିଛି? ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଇଛି। ସେ ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ପିଡିଏଫ୍ ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲରୁ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ। ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.